ନମସ୍କାର। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି। ତା ସହିତ ମୋ ନାଁ ପ୍ରଦୀପ ଖୁଣ୍ଟିଆ ଓରଫ ଡୋରା। ଏ ମୁଭିରେ ମୋ ନାଁ ଡୋରା ରହିଛି। ଯାହା ହଉ, ବହୁ ବର୍ଷର ଗୋଟେ ଅଭିଳାଷ ଥିଲା ମନ ଭିତରେ, ଗୋଟେ ମୁଭି କରାହେବ ଯାହାର ନାଁ ଅଛି ବିଧାୟକ। ଯାହାକି ଛୁଙ୍କରେ କହିବାକୁ ଗଲେ ଅଳ୍ପ କିଛି ଏଥିରେ ପଲିଟିକାଲ ଇଏ ରହୁଛି, ଯେଉଁଟା ଆପଣମାନେ ଦେଖିଲେ, ମୁଭି ଦେଖିଲେ ଜାଣିପାରିବେ। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ବିଧାୟକ ମୁଭି, ଯେଉଁଟାକି ଗୋଟେ ଚ୍ୟାଲେଞ୍ଜକର ସୃଷ୍ଟି ହେଉଛି ମୁଭିରେ। ସେଇଟା ମାନେ ଆପଣ ହଲ୍କୁ ଆସିଲେ ତ ଦେଖିପାରିବେ। ଏବେ ଆମର ସବୁ ମୁଭି ଷ୍ଟାର୍ଟ ହେଉଛି ଅଲରେଡ଼ି। ମୁଁ ସେଥିରେ ହିରୋ ରୋଲ୍ କରିଛି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ରହୁ, ଆଶୀର୍ବାଦ ରହୁ, ଆପଣମାନେ ଆଶୀର୍ବାଦ କରନ୍ତୁ। ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟେପ୍ ନିଆହେଇଛି ଆଉ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ କଲା ଭଳିଆ ଗୋଟେ ଫିଲ୍ମ ଏଇଟା ତିଆରି ହେଉଛି, ବିଧାୟକ।
ଦେଖିଛୁ ବିଧାୟକ ମାନେ ପ୍ରାୟ ଶାନ୍ତଶିଷ୍ଟ ଥାଆନ୍ତି, ଭଦ୍ର ନମ୍ର ଥାଆନ୍ତି। ଆମେ ଏଠି ରାଉଡି ଲୁକ୍ରେ ଆପଣଙ୍କୁ ଦେଖୁଛୁ, ଆପଣ ଗୋଟେ ଡ୍ୟାନ୍ସ କରୁଛନ୍ତି। ଏ ବିଧାୟକ
ନାଇଁ, ଏଇଟା ବର୍ତ୍ତମାନ ଯେଉଁ ଟ୍ରାଡ଼ିସନ୍ ଚାଲିଛି, ଓଡ଼ିଶାରେ ନୁହେଁ, ବଲିଉଡ଼, ହଲିଉଡ଼ ଯେଉଁଥିରେ ବି ଦେଖିବେ ଆପଣ, ଗୋଟେ ଟ୍ରାଡ଼ିସନ୍ ଚାଲିଛି। ଏଇଟା କେବଳ ରୋମାଣ୍ଟିକ୍ ଲୁକ୍ ନୁହେଁ, ଏଇଟା ଗୋଟେ ଶିକ୍ଷଣୀୟ ଫିଲ୍ମ। ଏଥିରେ ଗୋଟେ ବିଧାୟକ କ'ଣ କରିପାରେ, ଗୋଟେ ପାୱାରକୁ ଆସିଲା ପରେ ଜଣେ ବିଧାୟକ କ'ଣ କ'ଣ ସବୁ କରିପାରେ, ମୁଭିରେ ମୂଳ ଲକ୍ଷ୍ୟ। ଆଉ ଲୋକମାନଙ୍କ ପାଇଁ ମୁଭିଟା ତିଆରି ହେଇଛି, ମାନେ ସାଧାରଣ ଜନତାମାନେ କେମିତି ଗୋଟେ ବିଧାୟକ ପାଖକୁ ସମ୍ମୁଖୀନ ହେଉଛନ୍ତି ଯାଇକି। ଏମିତି ତ ଦେଖିବାକୁ ଗଲେ ଜଣେ ବିଧାୟକ ପାଖକୁ ଗଲା ଆସିକି ବହୁତ ପରମିସନ୍ ଦରକାର ହେଉଛି, କେତେ କ'ଣ ତା ଭିତରେ ଚାଲିଛି। କିନ୍ତୁ ଏଠି ନାହିଁ, ଗୋଟେ ବିଧାୟକ ଗୋଟେ ଆଜ୍ ଏ ଜେନେରାଲ ପର୍ସନ୍, ସିଏ ତା ପାଖକୁ ସମସ୍ତେ ଯାଇପାରିବେ। ଏ ମୁଭିରେ ଆମେ ଲୋକମାନଙ୍କୁ ଦେଖେଇଛୁ ଯେ ସମସ୍ତଙ୍କର ଅଧିକାର ଅଛି ଜଣେ ବିଧାୟକକୁ ସାକ୍ଷାତ କରିବା, ବିଧାୟକଙ୍କ ପାଖରେ ପହଞ୍ଚିବା, ତାଙ୍କର ଯେଉଁ ଯୋଜନା ଗୁଡ଼ାକ ଡାଇରେକ୍ଟ କହିବା, ଏ ମୁଭିରେ ଅଛି। ଆଉ ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ ଏଇ ଫିଲ୍ମ।
ଫିଲ୍ମରେ ବିଧାୟକ ହେବେ ଆପଣ। ଏବେ ଜାଣିଛନ୍ତି, ଯାଜପୁରରେ ବବି ଦାସ ଆଉ ଲିକୁ ବାବୁଙ୍କ ଭିତରେ ଗୋଟେ ଝଗଡ଼ା ଲାଗିଲାଣି, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ଶୁଣନ୍ତୁ, ସିଏ ଯେଉଁ ପଲିଟିକାଲ କଥା କହୁଛନ୍ତି ସିଏ ଅଲଗା, ଏ ଫିଲ୍ମ ହେଉଛି ଅଲଗା। ସେଇ ରିଲେଟେଡ଼ ବଟ୍ ସେଥିରେ ଇସ୍ୟୁ କିଛି ନାହିଁ। ଏଥିରେ ଲୋକଙ୍କର ସମର୍ଥନ ହେଇକି ଲୋକମାନେ ଠିଆ କରୁଛନ୍ତି ଗୋଟେ ବିଧାୟକକୁ। ତାର ଯେଉଁ ଚ୍ୟାଲେଞ୍ଜଟା, ଏଗନେଷ୍ଟ ପାର୍ଟିକି ଯେଉଁ ଚ୍ୟାଲେଞ୍ଜଟା ଏଇଥିରେ ଦେଖାଯାଇଛି ଯେ ଜନତାଙ୍କ ପାଇଁ କ'ଣ କରିପାରେ ଜଣେ ବିଧାୟକ, ଜଣେ ପାୱାରକୁ ଆସିଲା ପରେ ଜଣେ ବିଧାୟକ ଜନତାଙ୍କ ପାଇଁ କି କି କାମ କରିପାରେ, ଏଇଟା ପୁରା କମ୍ପ୍ଲିଟଲି ଦେଖାଯାଇଛି। ଏଥିରେ ମାନେ ନାହିଁ କି ଏଥିରେ ପଲିଟିକାଲ ଇସ୍ୟୁ ଭର୍ତ୍ତି ହେଇକି ଗଣ୍ଡଗୋଳ ହେବା, ମାଡ଼ଗୋଳ ହେବା, ସିଏ ତା ନାଁରେ ୟା ନାଁରେ, ଏସବୁ କିଛି ଇସ୍ୟୁ କିଛି ନାହିଁ।
ଆପଣ କାହାକୁ ସପୋର୍ଟ କରୁଛନ୍ତି, ବବି ଦାସକୁ ନା ଲିକୁ?
ନା, ଏବେ ଷ୍ଟାର୍ଟିଂରୁ ସେଇଭଳିଆ। ଏଇଠି ଆମର ଆଉ ଡିଷ୍ଟର୍ବାନ୍ସ କିଛି ହେବନି। ବାବରେ ବାବରେ, ସେ ସବୁ ରାଜନୀତିକ ସଲାମ, ବୁଝିଲେ କି?
ଏଇଟା ରିଲ୍ ରାଜନୀତି।
ଏଇଟା ରିଲ୍ ଲାଇଫ୍। ଏଇଟା ଲୋକମାନେ ଦେଖିବେ ଯେ ତାଙ୍କର ବିଧାୟକ ପ୍ରକୃତରେ ଆମେ ସିଲେକ୍ସନ୍ କରୁଛୁ, ସିଏ ଆମ ପାଇଁ କ'ଣ ଜଣେ କରିପାରୁଛି, ଆମେ କେତେ ଅଧିକାର ଅଛି ବିଧାୟକ ପାଖରେ, ସେଇଟା ଏଥିରେ ଫୁଲ୍ ଦେଖିପାରିବେ ଲୋକମାନେ।
ପ୍ରକୃତରେ।